ଅଙ୍ଗନବାଡି ସଂଘର କର୍ମୀ ଓ ସହାୟିକାମାନେ ନଭେମ୍ବର 21ରୁ ସମନ୍ୱିତ ଶିଶୁ ବିକାଶ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, ଯାହାଫଳରେ କୋମଳମତି ଶିଶୁ ଗରମ ଖାଦ୍ୟ, ଛତୁଆ, ଅଣ୍ଡା, ବାଦାମ ଲଡୁ ଆଦି ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶିଶୁମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇବା ପାଇଁ ସୁପରଭାଇଜରମାନଙ୍କୁ ନିୟୋଜିତ କରିଛନ୍ତି। ପ୍ରତ୍ୟେକ ଗ୍ରାମକୁ ଯାଇ ୱାର୍ଡ ମେମ୍ବରମାନଙ୍କ ସହଯୋଗରେ ପ୍ରତ୍ୟେକ ଶିଶୁମାନଙ୍କର ମାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗତକାଲି ରବିବାର ଦିନ ପିଣ୍ଡିକି ପଞ୍ଚାୟତ ପାଇଁ ନିୟୋଜିତ ସୁପରଭାଇଜର ରଜନୀ ଦେବୀ ପିଣ୍ଡିକି ଗ୍ରାମର ଓଡ଼ିଆ ସାହିରେ 23 ଜଣଙ୍କୁ ଓ ଖ୍ରୀଷ୍ଟିଆନ ସାହିରେ 31 ଜଣ ଶିଶୁଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। କିନ୍ତୁ ପିଲାମାନଙ୍କୁ ଏଥିରେ ଅଣ୍ଡା ଦିଆଯାଇନଥିଲା। ଏ ସମ୍ପର୍କରେ ସୁପରଭାଇଜରଙ୍କୁ ପଚାରିବାରୁ ଉପରୁ ନିର୍ଦ୍ଦେଶ ଆସିଲେ ଅଣ୍ଡା ଦିଆଯିବ ବୋଲି ସେ କହିଛନ୍ତି। ତେବେ ଅଣ୍ଡା ମିଳିନଥିବାରୁ ମାମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମୋହନା ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।